Good evening, dear students, and welcome back to Sagar College of Science. ତ ଛୁଆମାନେ, ଆଜି ମୁଁ ବହୁତ ଦିନ ପରେ ତମମାନଙ୍କ ସାମ୍ନାକୁ ଆସିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବା ପାଇଁ। ଛୁଆମାନେ ଦେଖ, ତମେମାନେ ଯେହେତୁ ଅଲରେଡ଼ି ଜାଣିଛ ଯେ ଅଫଲାଇନ୍ କ୍ଲାସେସ୍ ସବୁଆଡ଼େ ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ଅଫଲାଇନ୍ କ୍ଲାସେସ୍ରେ ବିଜି ଅଛନ୍ତି, ସେଇଭଳିଆ ଆମେମାନେ ବି, ଆମ କଲେଜର ଟିଚର୍ସ ମାନେ ବି ରିଗରସ୍ 10 10ଟା ସେକ୍ସନରେ କ୍ଲାସ୍ ଚାଲିଛି ଆଉ ଗୋଟେ ଫ୍ଲୋରେ ଅଫଲାଇନ୍ର କ୍ଲାସେସ୍ ଗୁଡ଼ାକ ଚାଲିଛି। ବଟ୍ ଛୁଆମାନେ, ଇଣ୍ଟରେଷ୍ଟିଂ କଥା ହେଲା ଏଇଟା ଯେ ଆମ ପାଖକୁ ଏତେ ଫୋନ୍, ଏତେ ମେସେଜ, ଏତେ ହ୍ୱାଟ୍ସଆପ୍ ଆସୁଛି କି ଆମକୁ ଆଉ ଥରେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଛୁଆମାନେ ବହୁତ ଗୁଡ଼ିକ ରିକ୍ୱେଷ୍ଟ ପଠାଉଛନ୍ତି। ଆଉ ଇଣ୍ଟରେଷ୍ଟିଂଲି ତମମାନଙ୍କର ଏତିକି ଭଲ ପାଇବା ଦେଖିକି ଆମେମାନେ ଆଉ ନିଜକୁ ରଖିପାରିଲୁନି ଆଉ ଆମେ ଡିସାଇଡ଼୍ କଲୁ କି ନା, ବରଂ ଆମର ଅଫଲାଇନ୍ କ୍ଲାସ୍ ବାଦେ ବି ରାତିରେ ବି ହଉ, ଆମେମାନେ ଗୋଟେ ଦିନରେ ଗୋଟେ ଘଣ୍ଟା ଆଟଲିଷ୍ଟ ତମମାନଙ୍କ ପାଇଁ ନିଶ୍ଚିତ ମୁଁ ବାହାର କରିବି ଆଉ ଅନଲାଇନ୍ ମାଧ୍ୟମରେ ତମମାନଙ୍କୁ ଆଉ ଥରେ ପଢ଼େଇବା ଷ୍ଟାର୍ଟ କରିବି। ରାଇଟ୍ ଛୁଆମାନେ? ତ ଏବେ କ୍ୱେଶ୍ଚନ୍ ଉଠୁଛି କି ଆମ ପାଖରେ ତ ବହୁତ ଗୁଡ଼ାକ ଆସିଲା, କିଛି ଛୁଆ ଥିଲେ ଯେଉଁମାନେ 11thକୁ ଏବେ ଏଣ୍ଟ୍ରି କଲେ, କିଛି ଛୁଆ ଥିଲେ ଯେଉଁମାନେ କି 11thରୁ 12thକୁ ଗଲେ ଆଉ ଏବେ କ୍ଲାସ୍ 12th ତାଙ୍କର ଚାଲିଛି, ଆଉ କିଛି ଛୁଆ ଥିଲେ ଯେଉଁମାନେ 11 12th already pass out ହେଇଗଲେଣି, କିନ୍ତୁ ସେମାନେ ଅଲଗା ପ୍ରକାରର ସବୁ ପରୀକ୍ଷା ଗୁଡ଼ାକ ଯେହେତୁ ଦେଉଛନ୍ତି, ସେମାନଙ୍କର ବି ରିକ୍ୱେଷ୍ଟ ଆସୁଛି ଯେ ସାର୍, ଆପଣମାନେ ପୁଣି ଆଉ ଥରେ ଅନଲାଇନ୍ କ୍ଲାସେସ୍ ଆରମ୍ଭ କରନ୍ତୁ। ଏବେ କଥା ହେଲା, ଯଦି ଦିନକୁ ଗୋଟେ ଘଣ୍ଟା ଦିଆଯିବ, ତାହେଲେ ସେ ଗୋଟେ ଘଣ୍ଟାଟାକୁ କିଏ ନେବ? କ୍ଲାସ୍ 11th ବାଲା ନେବ ନା କ୍ଲାସ୍ 12th ବାଲା ନେବ ନା କ୍ଲାସ୍ 13th ବାଲା ନେବ? କ୍ଲାସ୍ 13th ମାନେ କିଏ? ଯେଉଁମାନେ ଅଲରେଡ଼ି କ୍ଲାସ୍ 11th ଆଉ କ୍ଲାସ୍ 12th cross କରିସାରିଛନ୍ତି। ସୋ ବହୁତ ଗୁଡ଼ାକ ଡିସ୍କସନ୍ ହେଲା ପରେ ଆମେମାନେ ଡିସାଇଡ୍ କଲୁ ଯେ ଛୁଆମାନେ, ଆମେ ଗୋଟେ ତମ ସାମ୍ନାରେ ଏମିତି କୋର୍ସ ଆଣିବୁ ଯେଉଁ କୋର୍ସଟାକୁ କି ସମସ୍ତେ 11th ବାଲା ବି ଦେଖିପାରିବ, 12th ବାଲା ବି ଦେଖିପାରିବ ଆଉ 13th ବାଲା ବି ଦେଖିପାରିବ। ତ ଆମେ କ'ଣ କରିବୁ? ଆମେ ତମମାନଙ୍କ ପାଇଁ କମ୍ପିଟିସନ୍ ଏକ୍ଜାମିନେସନ୍ର କୋର୍ସ ଆଣିବୁ। କମ୍ପିଟିସନ୍ ଏକ୍ଜାମିନେସନ୍ର କୋର୍ସର ମତଲବ ହେଲା କି ଏଇ କୋର୍ସ ଗୁଡ଼ାକ କରିସାରିଲା ପରେ ଗୋଟେ ଛୁଆ ନିଟ୍ ବି ଦେଇପାରିବ, ଗୋଟେ ଛୁଆ ଜେଇଇ ମେନ୍ସ ବି ଦେଇପାରିବ, OUAT ଦେଇପାରିବ, NDA ଦେଇପାରିବ, ଯେକୌଣସି ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆମର ଏଇ କୋର୍ସ କରିସାରିଲା ପରେ ଆକ୍ୱେଣ୍ଟେଡ୍ ହେଇକିରି ଦେଇପାରିବ। ଏବେ କଥା ହେଲା, କ୍ଲାସ୍ 11th ବାଲା କହିବ ଯେ ସାର୍, ଆମେ ତ ଜଷ୍ଟ ଏବେ କ୍ଲାସ୍ 11thକୁ ଗଲୁ, ତାହେଲେ ଡାଇରେକ୍ଟଲି ଆମକୁ ଯଦି କମ୍ପିଟିସନ୍ ପାଇଁ ପଢ଼ାଗଲେ କେମିତି ହେବ? ତ ମୁଁ ସେମାନଙ୍କୁ କହିଦେଉଛି ଯେ ଆମେ ଯେଉଁ ଯିବୁ ପୁରା ଡିଟେଲ୍ସରେ ଯିବୁ ଛୁଆମାନେ। ଡିଟେଲ୍ସରେ ଯିବାର ମତଲବ ହେଲା, ଫାର୍ଷ୍ଟ ଆମେ ପୁରା +2 ଲେବୁଲଟାକୁ କ୍ରସ୍ କରିବୁ, ତାପରେ ମିଡ଼ିୟମ୍, ମାନେ ଫାର୍ଷ୍ଟ ଆମେ ଇଜି ଲେବୁଲକୁ କ୍ରସ୍ କରିବୁ, ତାପରେ ଆମେ ମଡରେଟ୍ ଲେବୁଲକୁ କ୍ରସ୍ କରିବୁ, ତାପରେ ଆମେ ହାଇ ଷ୍ଟାଣ୍ଡାର୍ଡ ଲେବୁଲକୁ କ୍ରସ୍ କରିବୁ। ମାନେ ତମର ବରଂ ଟିକେ ସମୟ ଲାଗୁ ଗୋଟେ ଚାପ୍ଟର ସରିବା ପାଇଁ, କିନ୍ତୁ ଆମେ ଧୀରେ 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 କରିକିରି ପୁରା ଡିଟେଲ୍ସରେ କଭର କରିବା ଆଉ ତାପରେ ତାର ସର୍ଟକଟ୍ ଜିନିଷଟା ଶିଖିବା। ଏମିତି କଲେ କ'ଣ ହେବ? କ୍ଲାସ୍ 11th ବାଲା ଯିଏକି ଏଇ ପାଠ ପାଇଁ ନୂଆ, ତାହେଲେ ସେ ବି ତାକୁ ଭଲସେ ଜାଣିପାରିବ। କ୍ଲାସ୍ 12th ବାଲା ଯେଉଁମାନେ କି 11thଟା ମିସ୍ କରିଦେଇଛନ୍ତି କୋଭିଡ-19ର ପ୍ରୋଟୋକଲ୍ ନର୍ମ ଯୋଗରୁ, ସେମାନେ ବି ଏଇଟା ନେଇଯାଇପାରିବେ ଆରାମସେ, ସେମାନେ କ୍ଲାସ୍ 11thର ତାଙ୍କର ରିଭିଜନ ହେଇଯିବ। ଆଉ କ୍ଲାସ୍ 13th ବାଲା ସେମାନେ ତ ନିଶ୍ଚିତ ସେମାନେ ପ୍ରିପେୟାର କରୁ ହିଁ ଛନ୍ତି, ତ ତାଙ୍କ ପାଇଁ ବି ଏଇଟା ବେନିଫିଟ୍ ହେଇଯିବ। ସେମାନେ ଜିନିଷଟାକୁ ଡିଟେଲ୍ସରେ ବି ଜାଣିବେ, ପ୍ଲସ୍ ତାର ସର୍ଟକଟ୍ ଟେକ୍ନିକ୍ ଗୁଡ଼ିକ ବି ଜାଣିବେ। ତ ଛୁଆମାନେ, ଆମେ କ'ଣ କରିବା କି ଅଗଷ୍ଟ 1 ତାରିଖରୁ we have decided that ତମକୁ ପ୍ରତିଦିନ ଗୋଟେ ଘଣ୍ଟା କ୍ଲାସ୍ ଦିଆଯିବ ଆଉ ତମକୁ ଗୋଟେ ଘଣ୍ଟା 9ରୁ 10, ଡେଲି ରାତିରେ 9ରୁ 10 ଆମେମାନେ ଗୋଟେ ଗୋଟେ ଭିଡ଼ିଓ ନେଇକିରି ଆସିବୁ। ସେ ଗୋଟେ ଭିଡ଼ିଓରେ ଗୋଟେ ଦିନ ତମର ଫିଜିକ୍ସର ଭିଡ଼ିଓ ଥିବ ଆଉ ଗୋଟେ ଦିନ ମ୍ୟାଥ୍ସର ଭିଡ଼ିଓ ଥିବ। ଇନିସିଆଲି ଛୁଆମାନେ, ଫିଜିକ୍ସ ଆଉ ମ୍ୟାଥ୍ ଦୁଇଟା ଯାକ ମୁଁ ହିଁ କଣ୍ଟିନ୍ୟୁ କରିବି। ଧୀରେ ଧୀରେ ଆମର ସାର୍ ମାନେ ଯେତେବେଳେ ଫ୍ରି ହେଇଯିବେ, ଆମେ କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସରେ ଆହୁରି ଆମେ ସମସ୍ତେ ମିଶିକିନା ତମକୁ ପଢ଼େଇବୁ। ଇନିସିଆଲି ଏବେ ଷ୍ଟାର୍ଟିଂ କରିବା ପାଇଁ ଛୁଆମାନେ ମୁଁ ହିଁ କଣ୍ଟିନ୍ୟୁ କରିବି। ଆଉ ପ୍ରତିଦିନ ତମକୁ ୟୁଟ୍ୟୁବରେ 9ରୁ 10 ଗୋଟେ ଘଣ୍ଟା କ୍ଲାସ୍ ମିଳିବ। ଆଣ୍ଡ ଇଣ୍ଟରେଷ୍ଟିଂଲି is that ଏଇ ଜିନିଷଟା ତମକୁ ଫ୍ରି ଅଫ୍ କଷ୍ଟ ମିଳିବ। ଏଥିପାଇଁ ତମକୁ କିଛି ରିନ୍ୟୁମରେସନ୍ ପେ କରିବା କୌଣସି ଦରକାର ନାହିଁ। ତ ଚାଲ, ଏଇ ଜିନିଷଟା ଛୁଆମାନେ ଆଜି ପାଖରୁ ଆମେମାନେ ପୁରା ଆମେ ଗୋଟେ ନିଷ୍ପତ୍ତି ନେବା କି ଯାହା ହେଲେ ବି 2023ରେ କୌଣସି ନା କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ମୁଁ ନିଶ୍ଚିତ ବଜେଇବି, ନିଶ୍ଚିତ ମୁଁ କ୍ଲିୟର କରିବି ଆଉ ଭଲ ର୍ୟାଙ୍କରେ କ୍ଲିୟର କରିବି। ଆଟଲିଷ୍ଟ ମୁଁ ତୁମକୁ କହିପାରିବି ଯେ ତମେ ଯଦି ଫିଜିକ୍ସ ଆଉ ମ୍ୟାଥ୍ସ ଏବେ ଇନିସିଆଲି ବହୁତ ପରିଶ୍ରମ କରିବ, ତାହେଲେ ତମେ ନିଶ୍ଚିତ ଫାର୍ଷ୍ଟ ଚାନ୍ସରେ ଆରାମସେ ଯେକୌଣସି କମ୍ପିଟିଟିଭ୍ ପରୀକ୍ଷା ବଜେଇ ପାରିବ। ଧୀରେ ଧୀରେ କରିକିରି ଆମେ କେମିଷ୍ଟ୍ରି, ବାୟୋଲୋଜି ଏଇ ସବୁ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରିବୁ। ସେଟା depending upon the availability of our teachers, କି ସାର୍ ମାନେ ଆଉ ମ୍ୟାଡ଼ାମ୍ ମାନେ ବି ବହୁତ ବିଜି ରହୁଛନ୍ତି। ଫିର୍ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ତ ସେମାନେ କିଛି ଦିନ ପରେ କଣ୍ଟିନ୍ୟୁ କରିବେ ଆଉ ମୁଁ ଷ୍ଟାର୍ଟିଂରୁ ହିଁ ତମମାନଙ୍କର ଷ୍ଟାର୍ଟ କରିଦେବି। ରାଇଟ୍ ଛୁଆମାନେ? ଏଇ କୋର୍ସରେ ଆମେ ପୁରା ସିଷ୍ଟମାଟିକାଲି ଯିବା। ଆଗେ ଆମେ ପୁରା କନସେପଚୁଆଲ ଜିନିଷ ଗୁଡ଼ାକ ପଢ଼ିବା, ତାପରେ ଆମେ NCERT ର କ୍ୱେଶ୍ଚନ ଗୁଡ଼ାକ କରିବା, ତାପରେ ଆମେ HC ବର୍ମାର କ୍ୱେଶ୍ଚନ ଗୁଡ଼ାକ କରିବା, SL ଅରୋରାର କ୍ୱେଶ୍ଚନ ଗୁଡ଼ାକ କରିବା, DC ପାଣ୍ଡେର କ୍ୱେଶ୍ଚନ ଗୁଡ଼ାକ କରିବା। ଏଇ ଭଲ ଭଲ ବହିର ଭଲ ଭଲ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଗୁଡ଼ାକ ଆମେ କରିବା, ତାକି ଯେତେ ବେଶୀ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ କରିବା, ସେତିକି ଆମର ଫଣ୍ଡାମେଣ୍ଟାଲ ବେଶୀ କ୍ଲିୟର ହେବ। ଆଉ କେବଳ ମୁଁ ଏଇଠି ଛୁଆମାନେ କ୍ୱେଶ୍ଚନ କଲେ କିଛି ଲାଭ ହେବନି। ତମେମାନେ ବି ଖାତା ପେନ୍ ଧରିକିରି ମୋ ସହିତ ବି କରିବ, ପ୍ଲସ୍ ତମେ ବହି ଖୋଜିକିରି ଏକ୍ସଟ୍ରା କ୍ୱେଶ୍ଚନ ବି କରିବ। ଯୋଉ ଏକ୍ସଟ୍ରା କ୍ୱେଶ୍ଚନରେ ଯାହା ଡାଉଟ୍ ହେବ, ତମେମାନେ ସେଟା you bring it to my notice. ଆମେମାନେ ତାକୁ ସଲ୍ଭ କରିବା ପାଇଁ, ମାନେ ସଲ୍ଭ କରିକି ତମମାନଙ୍କ ପାଖକୁ ପଠେଇବା ପାଇଁ ଚେଷ୍ଟା କରିବୁ। ତମେ କରୁଛ ନା ନାହିଁ, ଆମେ ତମକୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେବୁ, ତମେ ସେ ହ୍ୱାଟ୍ସଆପ୍ ନମ୍ବରରେ ସଲ୍ଭ କରିକି ପଠେଇବ। ବିନା ମେହନତର ତ ଛୁଆମାନେ ତମକୁ ଗୋଟେ କିଛି ମାନେ ଗୋଟେ ଆମ୍ବର ଗୋଟେ ଟାଙ୍କୁଆ ବି ମିଳିବନି ଯଦି ତମେ ବିନା ମେହନତର ଯିବ। ତ ତମକୁ ଯଦି ଆମ୍ବ ଖାଇବାର ଅଛି, ତାହେଲେ ତମକୁ ପରିଶ୍ରମ ବି କରିବା ପାଇଁ ପଡ଼ିବ। ଏଇ ଗୋଟେ ବର୍ଷ ଚାଲ ଆମେ ସମସ୍ତେ ଲାଗିଯିବା। ଯେଉଁମାନେ କ୍ଲାସ୍ 11thରେ ଅଛ, ସେମାନେ ତ ଆରାମସେ ଏଇ କୋର୍ସଟାକୁ ବି ଜାଣିଲ, ନେକ୍ସଟ ଇୟର ବି ପ୍ରିପେୟାର କରିବ, ତାପରେ ତମେ ପରୀକ୍ଷା ଦେବ। ତ ତମ ପାଖରେ 2 ବର୍ଷ ଅଛି। 2 ବର୍ଷ ଲାଗି ପଡ଼। ଆଉ ଯେମିତି ଗୋଟେ ହିଁ ମିଶନ ରହିବା କଥା, ସେଟା ହେଲା ଫାର୍ଷ୍ଟ ଚାନ୍ସରେ ଆମେ ଯେକୌଣସି କମ୍ପିଟିଟିଭ ଏକ୍ଜାମ ବଜେଇବା। ଆମର ଯଦି କ୍ଲାସ୍ 11th, class 12th ଆଉ କମ୍ପିଟିଟିଭର ଫଣ୍ଡାମେଣ୍ଟାଲ ଯଦି ଆମର କ୍ଲିୟର ହେଇଯାଏ ଛୁଆମାନେ, ଆମେ କମ୍ପିଟିଟିଭ ଇଜିଲି ବଜେଇ ପାରିବା। ଆଉ ଯଦି ଆମେ କମ୍ପିଟିଟିଭରେ ର୍ୟାଙ୍କ ସ୍କୋର କରିଦେଲେ ଗୋଟେ ଭଲ ର୍ୟାଙ୍କ, ଛୁଆମାନେ, ଆମ ପାଇଁ ଫ୍ୟୁଚର ପୁରା ନିଶ୍ଚିତ। ଆମର ଫ୍ୟୁଚରଟା ପୁରା ବ୍ରାଇଟ୍। ତାପରେ ଆଉ କେହି ତମକୁ କିଛି କହିବେନି। ତମେ ନିଜ ମର୍ଜିର ମାଲିକ ରହିବ, ତମେ ଯାହା ଇଚ୍ଛା ତାହା କରିପାରିବ। ଏଇ ଗୋଟେ ବର୍ଷ ତମେ ପରିଶ୍ରମ କର। ମୁଁ ବି ତମ ସହିତ ଲାଗିବି, ଆମର କଲେଜର ସବୁ ଟିଚର ମାନେ ବି ତମ ସହିତ ଲାଗିବେ। ଚାଲ, let us crack it. Actually ମୁଁ ଏଇଟା "let us crack it" କହିବାଟା ଅଫିସିଆଲି ରଙ୍ଗ ହେଇଯିବ, କାହିଁକି ଏଇଟା ଆଉ ଗୋଟେ ଇନଷ୍ଟିଟ୍ୟୁଟର ଟ୍ୟାଗଲାଇନ୍। ତ ମୁଁ କହିବା ପାଇଁ ଚାହୁଁଛି ଯେ ହଁ, ଇଫ୍ ମୁଁ ଏଇଟା କହିଦେଲି ତ ମୁଁ ତା ପାଇଁ କ୍ଷମା ମାଗୁଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଚାଲ ଲାଗି ପଡ଼ିବା। ଆଉ ଯେମିତି 2023ରେ JEE mains ହଉ, ନିଟ୍ ହଉ, NDA ହଉ, OUAT ହଉ, ଯେଉଁ ପରୀକ୍ଷା ବି ଆମେ ଦେବା, ଆମେ ସେଟାରେ ଭଲ ର୍ୟାଙ୍କ ନେଇକିରି ଆସିବା। So with this, stay tuned on 1st of August at 9 a.m. for the first video lecture. Thank you very much. God bless you. Good night.